Good morning all of you. Welcome କରୁଛି ଓଡ଼ିଶା ବ୍ଲଗର ଆଦ୍ୟାଶା ଚ୍ୟାନେଲକୁ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆମ ଘରେ ଏବେ ଅଛି। ଉଠିକି ସକାଳୁ ଚା ପିଇଲିଣି। ମୋ ଝିଅ ଶୋଇଛି, ଉଠିନି। ଇଏ ଏବେ ବାହାରକୁ ଗଲେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ, ଲାଇକ୍ କରନ୍ତୁ। ଦେଖାଯାଉ ଆଜି ଦିନଟା କେମିତି କଟୁଛି। ମୁଢ଼ି ଖାଇଲେ ନା ମୋ ମମି ମୁଢ଼ି ଦେଲା କାଉକୁ। ଖାଇଦିଅ, ଖାଇଦିଅ ମୁଢ଼ି ରୁଚି। ଏଗୁଣା ଉଠିଥିଲେ କେତେ ଖୁସି ହେଇଥାନ୍ତା କାଉକୁ ଦେଖି।
ଚାକର ଚାକିରି ଆଣିକରି ବେଶୀ ପୃଷ୍ଟି ଯାଇ ତାକୁ ସବୁବେଳେ ଲୋକ ଖୋଜନ୍ତି, ତାକୁ ସବୁବେଳେ ଲୋକ ଖୋଜନ୍ତି। ଠାକୁରଙ୍କୁ ଯେମିତି ଖୋଜନ୍ତି, ଚାକର ଚାକିରି ସେମିତି ଖୋଜନ୍ତି। ଦେଖ, ଖୋଜ, ଖାଇଲା ଖାଇଲା। ତୁ କଣ ମୋ ମାଉସୀ ଖୋଲିବନି? ଦେଖ, ଆକାରରେ ସୁନା
କରିଦବୁ।
ମୁଁ ଦେଖୁଛି, ସିଏ ମୋତେ କହିଲା ଦେଖିଲ। ମୁଁ ଯାଉଛି ହଗିସ୍, ଗାଧେଇସ୍, ଖାଇସ୍, ତାପରେ ଯାହା କରିସ୍।
ସେଇଆ କୁହ କୁହ।
ମା ରାମ୍ପି ଦେବ ଯା।
ଦେନ ତଳୁଆ କର। ଏଇଠି ଗୋଟେ ବଇଛି, ମୋ ହାତକୁ ଆସୁନି।
ତମେ କଣ ଖାଇବ? ରୁଟି ନା ପଖାଳ? ପଖାଳ। ବଗିଚୁ କଣ ଖାଇବ? ପଖାଳ ନା? ଇଏ ପିଙ୍କି ଢଙ୍ଗ ଧରିଛି। ଶୁଣ ଲୋ, ଗେଲି ପଚାରିଲା, ମାଉସୀ କଣ ଖାଇବ? ମୁଁ ନାଇଁ, ପଖାଳ ଦିଟା ଖାଇଦେବା। ଏଠୁ ଗଲା। ତାପରେ ଇଏ କହୁଛି, ଟୁଟୁ ପଖାଳ ଖାଇବ। ଆକୁ ପଚାରିଲା, ଦେଇ ତମେ ଖାଇବ ନା? ଯାହା ଦେବୁ ତାହା ଖାଇବୁ। ମୋର ଦୁଇଟା ଅପସନ୍ ଦିଆହେଇଛି, ପଖାଳ ନା ରୁଟି। ଯାହା ମାନେ ତାପରେ ଗୋଡ଼ି ବାଲି ମେଟି ଖାଇବ। ଇଏ ସେଠୁ କହିଲା ପଖାଳ। ସିଏ ସେଠୁ କହୁଛି, ମୁଁ ଯାହା ଦେବ ତାହା ଖାଇବି। ତୁ ପିଙ୍କି ଢଙ୍ଗ ଧରିଲୁନି।
ଏଠି ମା ଝିଅ ଉଙ୍କୁଣି ଦେଖା ଦେଖି ହଉଛନ୍ତି। ସକାଳୁ ଉଠିକି ମା ମୁଣ୍ଡ ଦେଖେଇ ଦେଇଛି, ଝିଅ ଉଙ୍କୁଣି ଦଉଛି, ମା ତାର ମାରୁଛି।
ପିଆ ହଉଛି।
ହେଇ।
ଚା ବି ପିଆ।
ଚା ସରିଗଲାଣି। ଚା ପଛପଟେ ଉଙ୍କୁଣି ମରା ହଉଛି, କପ୍ ପଛପଟେ। ମଟନ ଆଣିବୁ? ମଉସା ଖାଇବେନି, ମଉସା ଖାଇବେନି ବୋଲି ଆମେ ଖାଇବୁନୁ ନା। ଗାଧେଇବ ବୋଲି।
ଦେଇକି ତାକୁ ଦଳି ଦଉ।
ନମସ୍କାର। ମୁଁ କହିଲି ଯାଇ ଟିକେ ବୁଲେଇ ପଳେଇ ଆସେ। ହଁ।
ସେ ଯାଜପୁର ଅଛି, ସେ ଯାଉଛି ପଛେ ପଛେ ବୋଉଟାକୁ ନେଇକି।
ସକାଳୁ ସକାଳୁ ମାଛ କିଣା ହଉଛି ଆମର। କି ମାଛ? କି ମାଛ ଏଇଟା? କି ମାଛ ଲୋ? ଚାନ୍ଦି ମାଛ। କେତେ ଭାଇ? ଆଉ କଣ କଣ ମାଛ ଆଣିଛ?
ଖଙ୍ଗାବାଳିଆ, ଏଟା ଖଙ୍ଗାବାଳିଆ।
ହଁ।
ଏ କିଲୋ କେତେ?
ଡୁଗୁଲୁ, ଆଉ ମନୋଜ ଭାଇ ଫୋନ କରିଛନ୍ତି, ଡୁଗୁକୁ ଖୋଜୁଛନ୍ତି। କଥା ହବୁ ନା? କଣ କହୁଛୁ?
ଆମର କୋଉଠି ଯିବେ କଣ ଅଟୋରେ ନା ସ୍କୁଟି?
ଗୋନା।
ଗୋଟେ କରିବୁ।
ଭାଙ୍ଗି।
ବାସ୍ ବାସ୍, ଆଉ କଣ ଅଛି? ସେ ଡିସପ୍ଲେ ଧୁଆ ବାହାରିଛି ତାକୁ।
ଦେଖୁଛ?
ଯା ନାଚିବି, ଯା ସେଇଠି, ମୁଁ ଉଡେଉଛି ଧରିବୁ ଫୁଟୁକା ପକେଇବି।
ଦେଖିଲୁ, ଛୋଟ ପାଣି ବୋତଲଟା କିଏ କାଢି ଦେଇଛି।
ହଗିସ୍ ହଗିସି ନେଇକି ମେଳାକୁ ଯାଉଛି ମାମି, ଦେଖିବ।
ସାର୍ ଆଉ ଅଛି ମାଲିକ? ମୁଁ ଜାଣିନି।
ହେଇ ଦେଖ ଏବେ, ଦେଖ ଦେଖ କଣ କରୁଛି ଦେଖ। ଭିଡିଓ। ଫୁଟିଯିବ ଲୋ, ଲୋ ଫୁଟିଯିବ ଲୋ। ଗାଡି ଚଲଉଛି ଅଛି।
ତୁ ପିଙ୍କି କ୍ୟାମେରା।
ସେ ପିଲାଟା ନା, ଏଇଟା ଫୋନ୍ କଲୁ। ସାର୍ ଆଉ ଅଛି ମାଲିକ? ମୁଁ ଜାଣିନି। କୁଆଡ଼େ ଗଲା?
ଏ ଡୁଗ, ଡୁଗୁ କାଇଁ ଲୋ? କୋଉଠି ଅଛି? ଏଇଟା କିଏ? କିଏ ଏଇଠି ଅଛି?
ଡୁଗୁ କୁଆଡୁ ଶୁଣୁନୁ ଡାକିଲା ବେଳକୁ। କଣ ମାରୁଛୁ? ତାର ଭାରି ଟେମ୍ପର ଲୋ। ହଉ ଲୋ ହଉ, ରହିଥା। କେତେଇଛ? ଭଲ କରିଛ। ଡୁଗୁ ବାବାଏ ଆସୁଛି। ତୋତେ କିଏ ଧରିଛି ଲୋ? ହଁ ସିପୁ। ହଉ, ମୁଁ ଯାଉଛି, ବାଏ। ସକାଳୁ ରେଡ଼ି ହେଇକି ବଇଥିବୁ ଯିବାକୁ। କୋଉଠିକି ଯିବା କହନି?
ଭୁବନେଶ୍ୱର ଯିବୁ, ପଳେଇବୁ।
ମାମା, ତୁ ଭୁବନେଶ୍ୱର ଯିବୁ?
ଭୁବନେଶ୍ୱରରେ କିଏ ଅଛି ଲୋ?
ମୋବାଇଲ ଦେଖେଇବ।
ତୁ ଭୁବନେଶ୍ୱର ଯିବୁ ନା ଏଠି ରହିବୁ?
ତୁ ତ ସାଉଥ ପଳେଇବୁ, ମତେ ରଖିବ କିଏ ପଚାର।
ତୁ ଶୁଣୁ, ତୁ ମୋ କଥା ପଳେଇବୁ ତ? ଯା ଯା।
ସେ ମୋବାଇଲ।
ପୋଲିସର ନାଁ ନେଇ ତମେ ମତେ ବ୍ଲାକମେଲିଂ କରିବ? ତୁ ଏ ସଂକ୍ରାନ୍ତ ସେ ଝିଅକୁ ବେଦେଇବୁ ନାହିଁ। ମୁଁ ବିଶ୍ୱାସ ପାଇଁ କହିଦଉଛି, କୌଣସି ପରିସ୍ଥିତିରେ ବି ଏଇଟାକୁ ମୋ ସ୍ତ୍ରୀର ସ୍ୱୀକୃତି ଦେଇପାରିବିନି। ହଁ, ଠିକ ଅଛି, ମୁଁ ଏବେ ପୋଲିସକୁ ଫୋନ କରୁଛି।
ସବୁଦିନ ସକାଳେ ସନ୍ଧ୍ୟା ଆସି ଖାଲି ଅପା ଅପା। କାହିଁକି ତୁ ଏମିତି ହଉଛୁ କହିଲୁ?
ହଉ ହେଲା, ମୋ ଡାକ ତ ଶୁଣିବାକୁ ଖରାପ ଲାଗୁଛି। ଏଠି ଅନେଇଲୁ, ବାଁ ହାତରେ ତୋ ମୁଣ୍ଡ ଛୁଇଁକିରି କହୁଛି, ଏ ଜନ୍ମରେ ମୋ ପାଟିରୁ ତୋ ଡାକ କେବେ ଶୁଣିପାରିବୁନି। ତୋ ଘରେ ଟିକେ ଟାଣ ବାଉଁଶ କୋଉଠି ଅଛି କହିଲୁ, ଦୌଡ଼ି ଦେଇ ମରିଆ।
କଣ କହିଲୁ? ମରିବୁ?
ଛଡ଼ା ହେଇଯିବ। ତୁ ମତେ ଠକିଛୁ ମାନେ ମୁଁ ମରିବାଟା ଫାଇନାଲ।
ଆରେ ମୁଁ ତୋତେ ଠକୁନି ରେ, ମୁଁ କହୁଛି ତୁ ହିଁ ଶ୍ରଦ୍ଧାକୁ ବାହା ହବୁ।
ଜମା ଜମା ତୋ କଥାକୁ
ଆରେ, ଦେ।
ଆମେ କଲୁ ଠିଆ ହେଇ।
ଆରେ କାହିଁ ସେମିତି ହଉଛୁ କହିଲୁ? ଏ ବାପା, ଦଉଡ଼ି ଲଗେଇବା କଥା ଯିଏ କହିନା ପୁରା ଦଉଡ଼ି ଡାକେ।
ମୁଁ ବା ଦୌଡ଼ିକି ଡାକିଛି, ଦୌଡ଼ି କଣ ମତେ ଡାକିବ?
ଆରେ ଛାଡ଼େ।
ନଉନୁ ନେ, ପ୍ରଡକ୍ଟ କଣ ନାହିଁ ନା କଣ ଅଛି? ଏଇ ବିଷ ଆଣିଛି, ବିଷ ପିଇ ମରିବି।
ନାଇଁ ମୋ ବାପାଟା ପୁରା ମୋ ଧନଟା ପୁରା।
ଏ ଦେଖ, ତମରି ଆଖି ଆଗରେ ମୁଁ କେମିତି ମରୁଛି।
ତମେ ମରିବା ଦରକାର ନାହିଁ। ତମେ ମରିଗଲେ ପୋଲିସ ଆସିବ, ପୋଲିସ ଆସିଲେ ତମ ସ୍ୱାମୀକି ଆରେଷ୍ଟ କରିବ, ତା ସାଙ୍ଗେ ମତେ ବି ଆରେଷ୍ଟ କରିବ। ବିଶ୍ୱଜିତ ବାବୁ, ଏଠିକି ଆସ। ସେଇଠି କହୁନା, ତମେ ଏଇଠିକି ଆସ। ସେଇଠି କହୁନା। କହୁନା କଣ? ତମେ ଗୋଟେ କାମ କର, ମୋ ଟଙ୍କା ମତେ ଦିଅ। କାଇଁ କଣ ବାଣ୍ଡୁଲୁ ବାଣ୍ଡୁଲୁ ଟଙ୍କା କାଇଁ?
ଜାଣିପାରିଲନି, ନେଇକି ପଳେଇଲା ବା।
ହଁ ବା। ଶଙ୍କର ଟଙ୍କା ନେଇଗଲା ନିଜେ। ଭୋକିଲା ବାଘ ପାଟିରୁ ନୁହଁ, ପେଟରୁ ମାଂସ।
ଯାତ୍ରା ଦେଖାରୁ ଅଧାରୁ ଆସିକି ଆମେ ଏଠି ଚା ପିଉଛୁ ଚିକଣ ଛକରେ।